ବାଘୁଆ ମହୁମାଛି ଆକ୍ରମଣରେ ଦୁଇ ଗୁରୁତର, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ନମସ୍କାର, ଜୟ ମା ତାରିଣୀ କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ବାଘୁଆ ମହୁମାଛି ଆକ୍ରମଣରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପିପିଳିଆ ଗ୍ରାମର ଈଶ୍ୱରଚନ୍ଦ୍ର ମହାନ୍ତ, 73 ବର୍ଷ, ନିଜ ବଗିଚାରେ ସକାଳ ସମୟରେ ବୁଲୁଥିବା ବେଳେ ପାଖରେ ଥିବା ମହୁମାଛି ବସାରୁ ମହୁମାଛି ଆକ୍ରମଣ କରିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିପରି ସାହାରପଡ଼ା ବ୍ଲକ ଅନ୍ତର୍ଗତ ରସପଡ଼ା ଗ୍ରାମର ଶାନ୍ତନୁ ମହାକୁଡ଼, 60, ଗାଈ ଚରାଉଥିବା ସମୟରେ ବାଘୁଆ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିଲେ। ତାକୁ ତୁରନ୍ତ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣ ବର୍ତ୍ତମାନ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। Bureau report, KD news Odia.